ଗଞ୍ଜାମ ଜିଲ୍ଲା ଶେରଗଡ଼ ସ୍ଥିତ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାବିତ୍ରୀ ବେହେରା ଓ ତାଙ୍କର ଦୁଇ ପୁଅଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଶାଶୁଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ସ୍ୱାମୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ହେଁ ତାଙ୍କ ଅବସ୍ଥା ସ୍ଥିର ରହିଛି। ବାପା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। କହିଲେ, ରାତିରେ ପରିବାରର ସମସ୍ତେ ପିଇଥିଲେ କ୍ଷୀର। ତେବେ କ୍ଷୀରରେ କେଉଁଠୁ ଆସିଲା ବିଷ, ଉଠିଲା ପ୍ରଶ୍ନ। କ୍ଷୀରରେ କେହି ବିଷ ମିଶାଇଥିଲେ କି? ଘଟଣାସ୍ଥଳରେ ଶେରଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
11:45ରେ ମୋ ସାନ ପୁଅର ବାନ୍ତି ଝାଡ଼ା ଆରମ୍ଭ ହେଲା। ତାପରେ ତାକୁ ମେଡ଼ିସିନ ଦେଲା ପରେ ସେ କହିଲା କି ହଁ, ମୋତେ ଟିକେ ଭଲ ଲାଗୁଛି କହିକି ସମସ୍ତେ ଶୋଇଲୁ। ହେଲା, ସେ ବଡ଼ ପୁଅ କହିଲା ଗରମ ଲାଗୁଛି କହିକି ଏସି ସିଏ ନିଜେ ଯାଇକି ଅନ୍ କଲା, ଆସିଲା, ଶୋଇଲୁ। 2:30 ବେଳକୁ ସିଏ କହିଲା କି ମୋତେ ଝାଡ଼ା ଲାଗିଲାଣି, ବାନ୍ତି ଲାଗିଲାଣି। ଉଠିକି ନିଜେ ତା ମମିକୁ ଉଠେଇଲା। ମୁଁ ବି ଉଠିଗଲି। ମୋତେ ବି ପାଖରେ ଶୋଇଛି, ଛୁଆ ଦୁଇଟାର ଭଲ ନାହିଁ। ମୁଁ ବି, ସେ ତ ବାଥରୁମ୍ ନେଲା, ମୁଁ ଉଠିକି ଗଲି ଦେଖିବା ପାଇଁ, ବାନ୍ତି କରୁଛି। ଝାଡ଼ା ବି ଗଲା, ଆସିଲା, ମ୍ୟାଡ଼ାମ୍ ତାକୁ ପୋଛାପୋଛି କଲେ, ଶୋଇଲେ। ସିଏ ବି ଶୋଇଲା, ଦୁଇ ଭାଇ ଶୋଇଲେ। ତାପରେ ମ୍ୟାଡ଼ାମଙ୍କର ବାନ୍ତି ଆରମ୍ଭ, ବୋଉର ବାନ୍ତି ଆରମ୍ଭ। ବୋଉ ବାନ୍ତି କରିକି ଆସିକି ବଡ଼ର ସେକଡ଼କୁ ଶୋଇଲା। ମ୍ୟାଡ଼ାମ୍ ବାନ୍ତି କରିକି କିଛି ସମୟ ବାହାରେ ବସିଲେ। ମୁଁ ଏଇ କଥା ରିପିଟେଡ଼ ତିନିଥର କରିସାରିଲିଣି। ରାତିରେ କିଛି ଆମେ ଆଡ଼ୁ ବାହାର ଜିନିଷ ଖାଇନୁ, ନିଜ ଘରର ରୋଷେଇ ଖାଇଛୁ। ଛୁଆ ଖାଇଲେ କ୍ଷୀର ରୁଟି, ଆମେ ଖାଇଲୁ ସନ୍ତୁଳା, ପନିର ପୋଟଳ ତରକାରୀ, ରୁଟି ଆଉ କ୍ଷୀର। କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁ, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କର ଡେଥ୍ ହେଇଯାଉଛି। ମୋ ମାଆଙ୍କୁ ମୁଁ ଏପର୍ଯ୍ୟନ୍ତ ଦେଖିନି। ପୋଲିସ ବାଲା ତାଙ୍କୁ ନେଇକି ପଳେଇଛନ୍ତି, ବ୍ରହ୍ମପୁର ପଠେଇ ସାରିଲେଣି। ମୋର ଦୁଇ ପୁଅ ମରିଛନ୍ତି, ମୋ ମିସେସ୍ ମରିଛି। ନାଇଁ, ଫାଷ୍ଟ ଛୁଆ ଦୁଇଟା ଖାଇବେ, ତାପରେ ମିସେସ୍, ମୋ ବୋଉ ଖାଆନ୍ତି, ସବା ଲାଷ୍ଟରୁ ମୁଁ ଖାଏ। ଆଜି ସକାଳୁ ସକାଳୁ ବାସ୍ ଭୋରୁ ମୁଁ ଏଇଠୁ ଗଲି 5:30 6ଟା ଭିତରେ ଅଟୋରେ, ସେଇ ପାଖାପାଖି ଟାଇମିଂ। ମୁଁ ଆଉ ସମୟ ଦେଖିବା ପାଇଁ ମୋ ପାଖରେ ଆଉ ଇଏ ନାହିଁ, ଘଣ୍ଟା ବି ମୁଁ ପିନ୍ଧିନି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।